ଆରେ ତୁ ମତେ ବନ୍ଦଉଛୁ ନା ଟେକା ଫୋପାଡୁଛୁ?
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ବାପା ଠିକ କହିଥିଲେ, ଚୋରା ବିରତି କଲେ ଏ ଜୀବନରୁ ବିରତି ମିଳିଯିବ।
ये बड़ी अच्छी बात कही आप।
ମାନିଲିନି, ଏ ବେରୋଜଗାର ଷଣ୍ଢକୁ ଲଭ୍ ମ୍ୟାରେଜ କରିଦେଲି। କହିଲା କଣ ନା, ଧନ ତମକୁ ଦେବି ଗୋଟେ ନାଣୀ ହାର, ଆଉ ଦେଲା ଗୋଟେ ତୁଳସୀ ମାଳ।
ପ୍ରିୟତମା, ଦେଲ ଗୋଟେ ଚୁମା।
ବାଳ ନା।
ଆସିଗଲେ ମୋ ପତି ପରମେଶ୍ୱର। କିଛି କରିବ ନା ଆମକୁ ଏମିତି ଗରିବରେ ମାରିବ?
ଓହୋ ଚମ୍ପି, ସେ ଚମ୍ପେଇ ନେଉଳ ଭଳିଆ ମୁହଁରେ ମତେ କିଛି କହିବନି। ଆଲୋ, କାଲି ବା ତମ ପାଇଁ ବରା ଆଣିଥିଲି।
ଏ ବାପା, ସେ ବରା ଆଉ କଣ ଅଛି? ସେ ବରାକୁ ବା ଆମ ଗାଁ ଧଣ୍ଡ ଭାଇ ଫିଙ୍ଗି ଦେଇଛି।
ଆବେ, ସେ ଗୁପଚୁପ ବାଲା ଧଣ୍ଡ ଆମ ଘରେ କଣ କରୁଥିଲା?
ଆଉ ତମେ ନଥିଲା ବେଳେ ବା ଧଣ୍ଡ ଭାଇ ଆମ ଘରେ ପଶେ।
टपाटप टपाटप टपाटप।
ତମେ ସେ ଭାଉଜ ଦିଅର ସମ୍ପର୍କକୁ ଖରାପ କରନି। ସିଏ ମତେ ଟିକେ ଗୁପଚୁପ ଖୁଆଇ ଦଉଥିଲା, ଚୁଟି ଖୋଲିଦେନି ଯେ ଖଟା ପାଣି ଫ୍ରିରେ ଦେଇଦେଲା।
ମତେ ଡାକିଲୁନି, ମୁଁ ପ୍ୟାଣ୍ଟ ଖୋଲି ଦେଇଥାନ୍ତି, ତତେ ଆଳୁ ଚକୁଟିକି ଦେଇଥାନ୍ତା।
ତମେ ଆଉ ଏତେ ରଙ୍ଗ ଦେଖାଅନି। ସେ ସୀତାର ସ୍ୱାମୀ ମାସକୁ 5 ଲକ୍ଷ ଟଙ୍କା ଇନକମ କରୁଛି, ଆଉ ତମେ 500।
ଆଲୋ, ସେ ସୀତାର ବାପା ଗୋଟେ କରୋଡ଼ପତି, ଆଉ ତୋ ବାପା ସମୁଦାୟ କୋଳି ବେପାର କରୁଛି। ଆରେ ଧନ, ମୋଦି ଚା ବିକୁ ବିକୁ ପ୍ରଧାନମନ୍ତ୍ରୀ ହେଲେ, ତମ ସ୍ୱାମୀ ଚା ପତି ବିକିବ।
କଣ ବାପା, ରାଷ୍ଟ୍ରପତି ହବ?
ନା ନା, ରାଜ୍ୟପାଳ ହେବି। ହେ ପ୍ରଭୁ, କମାର ହାତରେ ଫୁଟୁକା, ବଢେଇ ହାତରେ ଘା। ବାହାକି ଛୁଆ କରିଦେଲି, ବାଳକ ନେଇତା।
वाह, क्या एक्टिंग कर रहा है।
ବେଶୀ ଆଉ ବାହାସ୍ପଟ ମାରନି। ଗୋଟେ ମଙ୍ଗଳସୂତ୍ର ମାଗିଥିଲି ଯେ ମତେ ଆଣିକି ଧରିଦେଲେ ଗୋରୁ ପଘା। ମୁଁ କିଛି ଜାଣିନି, ମତେ ଗୋଟେ ମଙ୍ଗଳସୂତ୍ର ଦରକାର।
ମତେ ବି ଗୋଟେ ବିଷ ଡବା ଦରକାର, ତତେ ବିଷ ଦେଇକି ମାରିଦବା ପାଇଁ।